ଆଉ ଦଉନ। 24, 240 ଟଙ୍କା, 230 ଟଙ୍କା ଦିଅ। ବଢ଼ିଆ କାକୁଡ଼ି ଅଛି, ବଢ଼ିଆ ରୁମା ଅଛି। ହଁ, ନେଇଯାଅ ଦୋକାନ।
ଦେଖେ।
ପଥର ବୁଇଲା ଭଳିଆ ଉଠୁନି।
କୁକୁର।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 5:30, ଯାହାକି 5 ରାଉଣ୍ଡ ଖଣ୍ଡେ, 10 ରାଉଣ୍ଡ ମୁଁ ମାଇନି, ତା ଦେହରୁ 5 ରାଉଣ୍ଡ ଖଣ୍ଡେ ଚାଲିଛି, ଆଉ 5 ରାଉଣ୍ଡ ଖଣ୍ଡେ ରନିଂ କରିନି। ଗୋଟେ ରାଉଣ୍ଡ ଚାଲୁଛି, ଗୋଟେ ରାଉଣ୍ଡ ରନିଂ କରୁଛି। ତ ଯାହା ବି ଏଇଟା ମୋର ଆଜି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେ କାହିଁକିନା ମୁଁ ଦେଖିନି, ମୋର ପେଟଟା ଟିକେ ଅଧିକ ମାତ୍ରାରେ ଦୋକାନରେ ବସି ବସିକି ବାହାରିଲାଣି। ତା ପାଇଁ ବି କିଛି ବ୍ୟବସ୍ଥା କରିବା ନା ନାହିଁ? ସେଥିପାଇଁ ଭାବିଲି ସକାଳେ ରନିଂ କରିବାଟା ହିଁ, ତାପରେ ମାର୍କେଟ ଯିବା, ସେଇଟା ହେଉଛି ବେଷ୍ଟ ଉପାୟ। ସୋ ଯାହା ବି ହଉ, ଆଜି ହେଉଛି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେ ଚାଲ, ଏବେ କ'ଣ କରିବା ନା ସ୍କିପିଂ ଫିପିଂ ଟିକେ କରିକି ତାପରେ ଯିବା। ଗୁଡ଼ ତଳିକି।
ଏଇଟା।
ହୁଁ, ବାସ୍। ଯାହାକି ମୋ ଦୋକାନ ପୁରା ସେଟ୍ ହେଇଗଲା। ମୁଁ ଯାଏ ସେପଟରୁ ମାଲ ପତ୍ର ନେଇକି ଆସେ, ସବୁ ଢାଳିମି ଆଉ ରେଟ୍ କହିମି କେତେ ଲେଖା, ସବୁ ଶୁଣିବ ଆଉ ନୀତି। ହଁ।
ଆଉ ଏଇ ବୋଇତାଳୁ କିଣି ଦେଇଛି 60 କିଲୋ।
ଲୋ ମା।
ଆଉ ଏଇ ଯୋଉ ମକା କିଣି ଦେଇଛି।
ଯାଇକି ପୁରା ସେଟଅପ୍ ହେଇଗଲା। କାକୁଡ଼ି କିଲୋ 40, ପୋଟଳ 100, ନାଡ଼ି 40, ଭେଣ୍ଡି 30, ମକା 30, ବୋଇତାଳୁ 20, ପୋଇ 20। ବାସ୍, ଆହୁରି ସବୁ ଜିନିଷ ଆସେ। ଏଟାରେ ଫୁଲ ହେବ, ଏଟାରେ ଫୁଲ ହେବ, ସେଟାରେ ଫୁଲ ହେବ। କ'ଣ ସବୁ ଜିନିଷ ତ କିଣିନି, କେବଳ ବାଇଗଣଟା ଅଛି। ବାଇଗଣଟା ଗୋଟେ ଭଲ ବାଇଗଣଟା ଦେଖିକି କିଣିକି ନେଇ ଯାଇ ପକେଇବା। ଚାଲ। ଏଥର ଶାଗ 12 କିଲୋ ଅଛି, 12 ଟଙ୍କା ଲେଖା। ସାଙ୍ଗେ ସାଙ୍ଗେ ଦେଖ କେତେ ଟଙ୍କା ବିକିକି କାଢ଼ି। କେତେ ହେଲା?
12 କିଲୋ ବ୍ୟାଗ ସବୁ।
ହଉ, ତାହେଲେ ଠିକ୍ ଅଛି, ଦେଇଦିଅ। ହଁ, ଏତିକି ସବୁ 12 କିଲୋ ହେଲା। ଆଉ ପାଇଲିନି। କେତେ? 20 କିଲୋ ନେଇଥାନ୍ତେ, ଆଉ ତ ନାହିଁ ଏପଟରେ।
ହବ ଶାଗ ପାଉ ନାହିଁ ସବୁ।
ରଖ, କାଟ, ମୁଁ ଇଆଡ଼ୁ କରୁଛି।
ମୋତେ ଟିକେ ପଇସାଟା ଦେଇଦିଅ, ମୁଁ ନେଇ ପଳେ।
12 କିଲୋ।
ହଁ, 12 କିଲୋ। କିଲେ ପାଣି କୋଉଠି ଅଛି? ଏ ପୁରା ପାଣି ଫାଙ୍କା ସେ ମାନେ ଟୋଟାଲ। ଆଉ ଦଉନ। 24, 240 ଟଙ୍କା, 230 ଟଙ୍କା ଦିଅ। ବାପରେ। ବଢ଼ିଆ କାକୁଡ଼ି ଅଛି, ବଢ଼ିଆ ରୁମା ଅଛି। ହଁ, ନେଇଯାଅ ଦୋକାନ। ଆସେ ଆସେ, ଏଇଟା ଧର, ତୋ ବ୍ୟାଗ୍ ଧର। କେତେ ଟଙ୍କା ଦେମି?
ଲଙ୍କା କେତେ ଲାଗେ?
କେତେ ଟଙ୍କା ଦେମି ଶାଗ? କେତେ ଟଙ୍କା ଦେମି ଶାଗ?
140 ଟଙ୍କା ଦେଇଦା।
120 ଟଙ୍କା ଦେଇଛନ୍ତି।
ପାଗଳା, କମେଇ ଦେଲେ। 120 ଟଙ୍କା ସେ ନେଇ।
ହଁ।
ଟଙ୍କା ଦେଲେ।
ଦୋକାନଟା ପୁରା ସେଟ୍ ହେଇଗଲା। ସବୁ ମାଲ ନେଇ ଆସିଲୁ, ଯେତିକି ମାଲ ଆଜି ଶୁକ୍ରବାର ଦରକାର, ଅଳ୍ପ ଅଳ୍ପ ମାଲ। ବାସ୍, ଦେଖ କ'ଣ କ'ଣ ଅଛି। କେତେ? 10 କିଲୋ ଦେଲ, ଦିଅ। କିନ୍ତୁ ଭାଇଙ୍କର ଆଜି ପୋଟଳଟା ପୁରା ମସ୍ତ ପୋଟଳ ନେଇକି ଗଲେ। ଏବେ ତୁଳା ହେଲା ଆସିଲା।
ପୁରା ଦେଖୁଛ ନା? ହଁ, ଓହୋ, କାଲି ଅଳ୍ପ ଦେବ, ବେଶୀ ନୁହଁ, ଅଳ୍ପ, 10 12 15 କିଲୋ ହେଲେ ଚଳିବ।
ଦିଆହଉଛି, ଜାଣିପାରୁନୁ।
କେତେ ଟଙ୍କା ଦେଲ?
55 ଟଙ୍କା।
55। ବାଇଗଣ କିଲୋ 40, ବିମ୍ 30, କାକୁଡ଼ି ପୁରା ଫ୍ରେଶ୍ କାକୁଡ଼ି 40, ଇଏ 100। 30, ଜହ୍ନି 40, ଭେଣ୍ଡ 1। ଆଉ କ'ଣ ଆଣିବି? ଆଉ କିଛି ଆଣିବାନି, ଯାଉନ ଖାଇ ଦେଇକି ଆସିବ, ବସିଛି ମୁଁ, ଯ। ଆଉ 12 କିଲୋ ଦରକାର କ'ଣ କନି ଶାଗ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ନେଇଯାଇନି, 100 ଟଙ୍କା ବାହାରିଲା। ସେଇ ସକାଳୁ 100 ଟଙ୍କା ବାହାରିଲା, ଆଉ 200 ଟଙ୍କା ନେଇଯାଇନି। ସୁମି ବାବୁ କହିଲେ କୁଆଡ଼େ? 50 ଟଙ୍କା ନିଏ, 200 ଟଙ୍କା ନେଇ ରଖିଥା। ଏଇକ୍ଷଣି ମାସେ ପୁରା 200 ଟଙ୍କା ଲେଖାଏଁ ଦେମି, ହେଲା? ମୋତେ କିନ୍ତୁ 6000 ଟଙ୍କା ଦେବୁ, ବୁଝିଲୁ? ବୁଝିଲୁ? ଆଜି କେତେ ତାରିଖ ହେଲା? 29 ତାରିଖ। ଆର 29 ତାରିଖ ମୋତେ 6000 ଟଙ୍କା ଦେବୁ, ବୁଝିଲୁ? କେମିତି ଦେବୁ ମୁଁ ଜାଣିନି, ମୁଁ ତ ଡେଲି 200 ଟଙ୍କା ଲେଖାଏଁ ଦେବି।
ତୁ ଦେନେ ସେ ଦବ ନା କଣ ଘଡ଼ିଆ ନା କଣ?
ହାଁ?
ସେ ଘଡ଼ିବ ବୋଧେ।
କ'ଣ ଘଡ଼ିବ?
ଆଉ
ମୁଁ ଡେଲି ବା 200 ଟଙ୍କା ଦେମି, ସେ ମୋତେ 6000 ଟଙ୍କା ଦେବ।
ଆଉ ତୁ ଦେନେ ସିନା ସେ 6000 ଟଙ୍କା।
କ'ଣ ହେଇଛି ଆମ ଟ୍ୟୁବୱେଲ୍? ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। କେଉଁ ଟ୍ୟୁବୱେଲ୍ଟା ଦେଖିବା, କେଉଁଠି ଭାଙ୍ଗି ଯାଇଛି ଲୋ?
ତା ଇଏ।
ଓହୋ, ଟ୍ୟୁବୱେଲ୍ ନମ୍ବର ଥିଲା ବା, ଫୋନ୍ କରେ ରୁହ।
ଇଏ ଦେଖିବ କଣ କହିବ।
ଗେଲୁଟା ଚୁଲୁଟା କ'ଣ ଖାଇ? ଓଇ, ମୁଁ ଖାଇବି, ମୋ ନାଗି ବନଉନ ବେ। ହଁ, ଏ ବାପରେ, ଆଜି ପୁରା ବଢ଼ିଆ କିନା ଆମର କଲରା ଭଜା ହବ। ଆଉ କ'ଣ ଗୋଟେ ଆଣିଛି, ବିଲାତି ଫିଲାତି ପୋଡ଼ି ଦେବୁ, ପଖାଳ ଭାତ ପୁରା ଖାଇବା ଫ୍ରେଶ୍ କିନା ଖାଇଦେଇକି ମାର୍କେଟ ଯିବା। ଅଛି ସବୁ ପୋଟଳ ଫୋଟଳ, ପୋଟଳ ଗୋଟେ ପୋଡ଼ି ଦେବୁ ନେ। ଶୁଣୁ, କାକୁଡ଼ି ଗୋଟେ ଆଣିଛି। ହଁ, ପୋଟଳ କିଲୋ 100 ଟଙ୍କା ହେଲେ ଆଉ ପୋଡ଼ିକି ଖାଇବେନି ନା? ଆଉ ପୋଡ଼ି ଦେବୁ ହେଲା, 2ଟା ପୋଟଳ। ଚିଙ୍ଗୁଡ଼ି ଖାଇବୁ? ବାପା ହାତରେ ପଠେଇଦେମି। କେତେ ପଠେଇମି? ଅଧ କିଲୋ ଚିଙ୍ଗୁଡ଼ି?
ଅଧ କିଲୋ କଣ କରିବୁ?
ଆଉ କେତେ ଆଣିବା ଚିଙ୍ଗୁଡ଼ି କହୁନୁ? ହେ, 300 ଆନେ କାହାକୁ ହବନି। ଅଧ କିଲୋ ନେଇ ଆସିଲେ ଯାହା ହବ ହବ ଆଉ।
କେତେ ଟଙ୍କା?
ଯାହା ହବ ହବ, କେତେ ଟଙ୍କା? ଏଠି ଶୁଣ, ଏଠି ଶୁଣ। ନବୀନ ନଙ୍ଗୁ ହେଇଛୁ ନା କ'ଣ? ନା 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 ନା, ନବୀନ ତା ବୁଢ଼ୀ ମା ତା ପଣ ଦେଖୁଛ ନା, ପୁରା ଶାନ୍ତ ଶିଷ୍ଟ ଛୁଆ ଭଳିଆ। ଆମ ଗାଁ ନବୀନ ପଟ୍ଟନାୟକ। ଶାଗରେ ପାଣି ପୁରା ବଢ଼ିଆ କିଣା ଦେଇଦେବା କାଲି।
ନା ନା, ମୁଁ
ସୁମି, ମଟରଟା ଦେନ୍। ଧୀରେ ଯା, ହେସ୍ ସାଇଡ୍। ଜୟ ବଜରଙ୍ଗବାଲି। ନନା ଆସି ତାଙ୍କର ସକାଳୁ ପୂଜା କରିଦେଇ ପଳେଇ ଯାଉଛି। ଏଠି ଆମର ସବୁ ବାସ୍, ମୋ ମା ପୁରା ଭେଦେଇ ଦେଲା। ଆଉ 2-4 ଦିନ ଭିତରେ ପୁରା ଉଠି ପଡ଼ିବ ଶାଗ। ଆଉ ହେଇ ଲୋ ବାପ, ଦୌଡ଼ି ଦୌଡ଼ି ପଳେଇ ଆଉଛି। ଆନି କ'ଣ ଗୋଟେ, ଆଣି କ'ଣ ଗୋଟେ।
ଖାଇବେ ପିଢ଼ାଟା ସାରିଦେଲେ।
ହଁ, କାଟିଦେବି।
ଯା ଯା, ଝାଡ଼ ଯା, ଭୂୟ ପାଇଁ ତୁ ଯାନି।
ସକାଳୁ ସକାଳୁ ପଖାଳ ବେଲେକୁ ଆମର ବିଲାତି, ଆମର ଏକୁ ଏଇଟାରେ ପିଆଜ ପକା, ତା ଦେହରେ ରସୁଣ ପକେଇବୁ, ହେଲା? ଯାହା କରୁଛୁ କର, ଯାହା କରୁଛୁ କର, ଏଇଟା ଥାଉ। ବାପ, ଆଣିନି ହବନି ନା?
ତମେ ଯୋଉ ଆଣୁଛ ନିଜେ ଖାଇବ।
ଏଗୁଡ଼ା କିଏ ଆଣିଛି ଏଇ ଚେନାଚୁର ଗୁଡ଼ାକ? ତୁ ଆଣିଥିଲୁ?
ଖାଇବ ବୋଲି ମନେ ପଡ଼ିଲାନି, ଆଉ ଯିଏ ଖାଇଲା ବେଳକୁ ତମକୁ ମନେ ପଡ଼ିବ।
ଥାଉ ଥାଉ, ଦେନା। ଚାଲି ଚାଲି ଯାଉଛି, ସିଏ ତାର ପଦେ କହିଦେଇ ଯାଉଛି।
ଜରି ପତ୍ର।
କ'ଣ ଲୋ? ହଁ, ବାଘ ମାମୁଁ। ପଖାଳ ପୁରା ତୈୟାର ହେଇଗଲା।
ଏଇଟା ତ କ'ଣ ଆମର ପୋଟଳ ଆଉ ତେଲ ରସୁଣ ପକେଇକି ଚକୁଡ଼ା, ପୁରା ମସ୍ତ। କଲା ଭଜାଟା ପୁରା ଜାଳିଦେଲୁ, କିନ୍ତୁ ବଢ଼ିଆ ଲାଗୁଛି। ଖରା ଅଛି ଜୋର ପଳ।
ୟାକୁ ୟା ଉପରେ ରଖିଦେବୁ। ଆଉ ରଖିଦେଇକି ସେ ବୋଇତାଳୁ ମକା ତାପରେ ରଖିଦେବୁ, ବାଇଗଣ ରଖିଦେବୁ।
ରଖିଦେମି, ଯାଅ ତୁମେ। ବାପରେ, କେତେ ଉଲ ଆସିଗଲା ଦେଖ। ବଡ଼ ବଡ଼ ଉଲ ଅଛି ନାଇଁ, ପୁରା ଉଲ ଫୁଲ ଇଏ। ଜମା ମୁଁ ଏତିକି ଉଲ ଆଣିନି, ବାପରେ, ଏତିକି ଉଲ ସବୁ ନେଇକି ପଳେଇବା ଘରକୁ, ନେଇକି ରଖିଦେବା ଘରେ। ଏତେ ଅଳିଆ ସଫା କରିଦେବ, ସବୁଠୁ ଭଲ କାମ ଏଇ ଜିନିଷଟା। ପରିବେଶ ରକ୍ଷା, ଜୀବନ ରକ୍ଷା। ଚାଲୁ, ମୋର ପୁରା ଫୁଲ ନେଇକିନା ଏବେ ପଳେଇବା। ମୋ ମା ବସି ତାର ଚିଙ୍ଗୁଡ଼ି ହେଲା ବନଉଛି ତାକୁ ବା।
ପୁରା ଚକି ଭଳିଆ ହେଇଛି, ଚକି ଯୋଉ ବିରି ଯୋଉ ଇଏ କରନ୍ତି।
ମେଘ ହେଲାଣି ତ ସେ ବର୍ଷା
ଇଏ ଅଛି। ବାସ୍। ଦେଇଦଉନି। ତୋର ଗୋଟେ, ବାପାର ଗୋଟେ, ମାର ଗୋଟେ। ବାପରେ, କୁଆଡ଼େ ଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ମୁଁ ମାରିଦେବ।
ଥାଉ ଥାଉ।
ସିଧା ମୋ ଉପରେ ଦବ।
ଆଉ ଦେ ନା। ଦେଖିଲେ, ସାରୁ ଆଉ ପୁଇନାଡ଼ି ୟାକୁ ପକେଇକି ବନେଇଛି ଚିଙ୍ଗୁଡ଼ି ତରକାରୀଟା।